73ତମ ସ୍ୱାଧୀନତା ଦିବସ ଏବଂ ବାପୁଙ୍କ 150ତମ ଜନ୍ମବାର୍ଷିକୀ। ଏହି ଅବସରରେ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଗାନ୍ଧିଜୀ ଓ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀ ପ୍ରଦର୍ଶନୀ ଉତ୍ସବ ପାଳିତ ହୋଇଛି, ଯେଉଁଠି ବାପୁଙ୍କ ଜୀବନ ଚର୍ଚ୍ଚାର ଚିତ୍ର ଦେଖିବାକୁ ମିଳିଛି।
ସଭିଙ୍କ ପ୍ରିୟ ସେ, ସ୍ୱାଧୀନତା ସକାଳର ଆଧାର ସେ। ତାଙ୍କ ଇଚ୍ଛାଶକ୍ତି, ତାଙ୍କ ଉଦ୍ୟମ ଆମକୁ ସ୍ୱାଧୀନତା ଦିବସର ସ୍ୱାଦ ଚଖାଇ ପାରିଛି। 73 ବର୍ଷରେ ପାଦ ଥାପିଛି ସ୍ୱାଧୀନ ଭାରତ, ଆଉ ସେହି ପାଦରେ ଛାଇ ପାଲଟିଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ବାପୁଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋଚିତ୍ର ଓ ଅଭିଲେଖ ପ୍ରଦର୍ଶିତ ହୋଇଛି, ଯେଉଁଠି ବାପୁଙ୍କ ପିଲାଦିନଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମର ଲଢ଼େଇ ଦିନର ଚିତ୍ର ସ୍ଥାନ ପାଇଛି।
ଗାନ୍ଧିଜୀଙ୍କର କୃତି, ସ୍ମୃତି ଏବଂ ଓଡ଼ିଶାରେ ତାଙ୍କର ରହଣି କାଳର ଯେଉଁ ଯେଉଁ କୃତି ରହିଛି, ତାକୁ ଦେଖେଇକିରି ଏ ତ୍ରିଦିବସ ବ୍ୟାପୀ ଆୟୋଜନ କରାଯାଇଛି ଏଇ ପ୍ରଦର୍ଶନୀ।
ସଂସ୍କୃତି ବିଭାଗ ତରଫରୁ ଏଠି ପ୍ରଦର୍ଶନ ଆୟୋଜନ କରାଯାଇଛି ଏବଂ ସ୍ପେଶାଲି ତା ଦେହରେ ମହାତ୍ମା ଗାନ୍ଧୀ ଇନ୍ ଓଡ଼ିଶା, ତେଣୁକରି ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହିତ ଯେଉଁ କୋଣାର୍କ ହ୍ୱିଲ୍କୁ ଆମେ ଦେଖେଇଛୁ, ତ ଏଇଟା ଗୋଟେ ଟ୍ରିବ୍ୟୁଟ୍ ମହାତ୍ମା ଗାନ୍ଧୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଦର୍ଶନୀ ଉତ୍ସବକୁ ଉନ୍ମୋଚନ କରିଥିଲେ। ଏହାକୁ ଅନେକ ବିଭାଗୀୟ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ବୁଲି ଦେଖିଥିଲେ।
ପ୍ରଦର୍ଶନୀରେ ଏଠି ଆମେ ଗାନ୍ଧୀଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ଯେଉଁଗୁଡ଼ା ଆମେ ଖାଲି ବହିରେ ପଢ଼ିଥିଲୁ, ସେଗୁଡ଼ା ଆମେ ପ୍ରତ୍ୟକ୍ଷ ଦେଖୁଛୁ, ତାର ଉଦାହରଣ ଦେଖୁଛୁ, ତାର ସବୁ ଫଟୋ ବି ଏଠି ଅଛି। ଗାନ୍ଧିଜୀ କ'ଣ କ'ଣ କରିଥିଲେ ନିଜ ଜୀବନରେ, ସେଗୁଡ଼ା ସବୁ ଆମେ ଜାଣିବାକୁ ପାଇଲୁ।
ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ, ତା ସହିତ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ବାପୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଆମେ ସମସ୍ତେ ଆମ ଦେଶ ପାଇଁ ଗର୍ବ ଅନୁଭବ କରିବା, ବାପୁଙ୍କର ନୀତିରେ ସମସ୍ତେ ଅନୁପ୍ରାଣିତ ହେବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.